Hello friends, welcome to my YouTube channel Mile Aid Education. ଆଜି ଆମେ ପଢ଼ିବା ପୋଷଣ, ଜୀବବିଜ୍ଞାନ ଦଶମ ଶ୍ରେଣୀର ପାର୍ଟ 2। ତ ୟା ପୂର୍ବରୁ ମୁଁ କିଛି ପଢ଼େଇଥିଲି ପ୍ରଥମ ପାର୍ଟରେ, ତ ଏମାନେ ଦେଖିଥିବ ନିଶ୍ଚୟ। ତେବେ ଆମେ ପଢ଼ିଥିଲେ କ'ଣ ନା ଚୟାପଚୟ ପଢ଼ିଥିଲେ। ଚୟ ଅପଚୟ ତାର ପୁଣି ଥରେ ମୁଁ ସେଗୁଡ଼ିକ କହିଦେଉଛି। ଚୟ ହେଉଛି ଏକ ଗଠନମୂଳକ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ଏବଂ ଅପଚୟ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଆଉ ଦୁଇଟା ମିଶିକି ଚୟାପଚୟ, ଆନାବଲିଜିମ୍ ଆଣ୍ଡ କାଟାବଲିଜିମ୍, ଦୁଇଟା ମିଶିକି ମେଟାବଲିଜିମ୍ ହେଇଥିଲା। ଏହାପରେ ଆମେ ପଢ଼ିଥିଲେ ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ସ୍ନେହସାର, ଧାତୁସାର, ଜଳ, ଭିଟାମିନ୍ ଇତ୍ୟାଦି ପଢ଼ିଥିଲେ। ତାପରେ ପୋଷଣ ପ୍ରକାରଭେଦ ପଢ଼ିଥିଲେ, ସହଜୀବୀୟ ପୋଷଣ, ପ୍ରାଣୀସମ ପୋଷଣ ଆଉ ଆମର ପରଜୀବୀୟ ପୋଷଣ ଇତ୍ୟାଦି ଇତ୍ୟାଦି ଆମେ ପଢ଼ିଥିଲେ। ତେବେ ଏଠି ମୁଁ କହିଥିଲି ଶ୍ୱେତସାରରେ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବା ପାଇଁ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ, ଫଳରସ ଇତ୍ୟାଦି ଥାଏ। ଏବଂ ପୁଷ୍ଟିସାରରେ ସେହିପରି ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ପ୍ରାଣିଜ। ସ୍ନେହସାର ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ଧଳା ଅଂଶ। ଧାତୁସାର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଲୌହ, calcium, iodine, phosphorus, sodium, potassium ଇତ୍ୟାଦି ଆବଶ୍ୟକ। ଏହାପରେ ଦେଖିବା ଜଳ। ଜଳ କଥା ମୁଁ କହିଥିଲି, ଆମ ବଡ଼ିରେ 70ରୁ 90 ଭାଗ ଜଳ ଥାଏ ଏବଂ 3ରୁ 4 ଲିଟର ପ୍ରତ୍ୟେକ ଦିନ ଜଳ ପିଇବା ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ ମଧ୍ୟ କ୍ଷୟ ହୋଇଥାଏ। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଭାରତ ସରକାରଙ୍କ ଦ୍ୱାରା ପ୍ରାପ୍ତ ଏକ ଆପଣଙ୍କୁ ଏକ୍ୱାଗାର୍ଡ଼ ଦେଖାଇବା ପାଇଁ ମୁଁ ଚାହୁଁଛି। ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ମଜା ହେବ କି କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ପୋଷଣର ପ୍ରକାରଭେଦ ମଧ୍ୟ ଆମେ ପଢ଼ିଥିଲେ, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ଏହାପରେ ପ୍ରାଣୀସମ ପୋଷଣ, ସହଜୀବୀୟ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ। ମୁଁ ଭାବୁଛି ଏଗୁଡ଼ିକ ଆପଣ କଭର କରିସାରିଥିବେ। ମୁଁ ଏଗୁଡ଼ିକ କହିଥିଲି, ଏଗୁଡ଼ିକରୁ ଇମ୍ପୋର୍ଟାଣ୍ଟ କେବଳ ପାର୍ଥକ୍ୟ ଦର୍ଶାଅ ଆସିପାରେ କିମ୍ବା ସର୍ଟ ନୋଟ୍ ଭଳିଆ ଯେ ପ୍ରାଣୀସମ ପୋଷଣକୁ ବର୍ଣ୍ଣନା କର, 3 ମାର୍କିଆ ଆସିପାରେ। ଏହାପରେ ଆମେ ଆଲୋକ ଶ୍ଳେଷଣ ପଢ଼ିଥିଲେ। ଆଲୋକ ଶ୍ଳେଷଣ ବିଷୟରେ କହିଥିଲେ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା, ଗ୍ରାନା, ଥାଇଲାକଏଡ୍ ଏବଂ ଷ୍ଟ୍ରୋମା ବିଷୟରେ ମଧ୍ୟ କହିଥିଲେ। ଆଜି ଆଲୋକ ପ୍ରକ୍ରିୟା ଆରମ୍ଭ କରିବା। ତେବେ ଆଲୋକ ପ୍ରକ୍ରିୟା, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଏକ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତେବେ ଆଲୋକ ପ୍ରକ୍ରିୟା କେଉଁଠାରେ ସଂଘଟିତ ହୋଇଥାଏ ନା ଦୃଶ୍ୟ ଆଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ କ'ଣ ନା ଝିଲ୍ଲି ସଜ୍ଜିତ ହୋଇଥାଏ ଏବଂ କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ସମଷ୍ଟିଗତ ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତିରେ ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ରେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଥାଏ। ତାହାକୁ P70 photosystem ଆଇର କେନ୍ଦ୍ର କୁହାଯାଇଥାଏ। ଏହାଦ୍ୱାରା ସେ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ତାଠାରୁ ଏକ ଅଧିକ ଶକ୍ତିସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁକୁ ମାଧ୍ୟମରେ ଗତି କରିଥାଏ। ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ଏହି ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଫସ୍ଫେଟ୍। ଏହା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଫସ୍ଫେଟ୍। ଦେଖିପାରୁଥିବ ମୁଁ ଅଣ୍ଡରଲାଇନ୍ କରୁଛି, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଆଉ ତୁମେ ଲଙ୍ଗ କ୍ୱେଶ୍ଚନ୍ ଏହାକୁ ଆଜି ହିଁ ନୋଟ୍ କରିନେବ। ନୋଟ୍ କରିବା ବେଳେ ମୁଁ ଇମ୍ପୋର୍ଟାଣ୍ଟ ମାରୁଥିବା ଗାର ଗୁଡ଼ିକ ସେତେବେଳେ ପଏଣ୍ଟରେ ଲେଖିବ ଏବଂ ଗୋଟେ ବି ପଏଣ୍ଟ ଯେମିତି ମିସ୍ ନ ହୁଏ, କାରଣ ଏଇଟା ଗୋଟେ ପ୍ରକ୍ରିୟା। ପ୍ରକ୍ରିୟା ମଝିରୁ ଗୋଟେ ଜିନିଷକୁ ଆମେ ଓମିଟ୍ କରିଦେଲେ ଅସୁବିଧା ହେଇଯିବ। NADP+ electron ବାହାରି ଗ୍ରହଣ କରି ବିଜାରିତ ହୋଇ NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପ୍ରକ୍ରିୟାରେ ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାକୁ ପୂରଣ କରିବା ପାଇଁ ଅନ୍ୟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P68 photosystem କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋସିଷ୍ଟମ କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶ ଜଳ ଅଣୁର ଆଲୋକ ବିଶ୍ଳେଷଣ ଫଟୋଲାଇସିସ୍ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ।
ତେବେ ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଆଡେନୋସିନ୍ ବା ADP, ଆଡେନୋସିନ୍ ଡାଇଫସ୍ଫେଟ୍ ଆଉ ATP ଶକ୍ତି କେନ୍ଦ୍ର ବିଷୟରେ ତୁମେ ଜାଣିଥିବ ନାଇନ୍ଥ କ୍ଲାସ୍ରେ, ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଏବଂ ସବୁଠୁ କମ୍ ଶକ୍ତି ସମ୍ପନ୍ନ ହେଉଛି ଆଡେନୋସିନ୍ ମନୋଫସ୍ଫେଟ୍ AMP, ଯେଟା ତୁମର ଏଠି ନାହିଁ କିନ୍ତୁ ଲାଗିବ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହୋଇଥାଏ ଏବଂ NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। NADPH ଏବଂ ATP ମିଶି ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତେବେ ଏଇଠି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ସରୁଛି। ତାପରେ ଆମେ ଆରମ୍ଭ କରିବା ଅନ୍ଧକାର ପ୍ରକ୍ରିୟା। ମୁଁ ତା ପୂର୍ବରୁ କହି ରଖୁଛି ଯେ ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଦୁଇଟି ସାଇମଲ୍ଟେନିୟସଲି ଚାଲିଥାଏ। ଆଲୋକ ପ୍ରକ୍ରିୟା ବନ୍ଦ ହେଲା ପରେ ଅନ୍ଧକାର ପ୍ରକ୍ରିୟା ବନ୍ଦ ହୋଇଯାଏ। ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଏନଜାଇମ୍, ରୁବିସ୍କୋ ଏନଜାଇମ୍ ଇତ୍ୟାଦିର ବ୍ୟବହାର ମଧ୍ୟ ରହିଛି। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମାରସ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମାରସରେ 5ଟି କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ATP NADPHକୁ ଉପଯୋଗୀ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫୋଟ ବା RUBP ନାମକ RUBP ଓ ଏନଜାଇମ୍କୁ ରାଇବୋଲୋଜ ବିସ୍ଫୋଟ କାର୍ବୋକ୍ସିଲେଜ ଏନଜାଇମ୍ ବା ରୁବିସ୍କୋ ଏନଜାଇମ୍ ମଧ୍ୟ କୁହାଯାଇଥାଏ। ଆଲୋକ ଶ୍ଳେଷଣ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରେ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରାଯାଏ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଦ୍ୱାରା ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତେବେ 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହେବା ଏକ କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫୋଟ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତେବେ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ ମେଲଭିନ୍ କେଲଭିନ୍। ତେବେ ମେଲଭିନ୍ କେଲଭିନ୍ ଆବିଷ୍କାରଙ୍କ ନାମ ମନେ ରଖିବ, କ'ଣ ପାଇଁ ନା ଏଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆସିବାର ସମ୍ଭାବନା ଅଛି। ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ କରିକି ମଧ୍ୟ ତୁମର ଦେଇପାରେ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନର୍ ଉତ୍ପାଦନ। ଏଇଠି ଗୋଟେ ଚକ୍ର ଦେଇଛି, ଯାହାକୁ ଅନ୍ଧକାର ପ୍ରକ୍ରିୟାର ସାଇକେଲ ବୋଲି ଆମେ କହିପାରିବା। ଗ୍ଲୁକୋଜକୁ ଆମେ କ'ଣ ତିଆରି କରିବା, ତେଣୁ ଗ୍ଲୁକୋଜଟିକୁ ଆମେ କ'ଣ କରିବା ନା ତିଆରି କରିବା। ତ ପ୍ରଥମେ ଗ୍ରାହକ ଅଣୁ ଯେଉଁଟା ପଢ଼େଇଲି ଏବେ 5ଟା କାର୍ବନ ଏବଂ 6ଟା RUBPକି ନେଇକି ତିଆରି। ତାପରେ ADP ଏବଂ NADPH ଦେବା। ଅଙ୍ଗାରକାମ୍ଳ ବିବନ୍ଧନ ଏବଂ ଏନଜାଇମ୍ ରୁବିସ୍କୋ ଏନଜାଇମ୍ ଦ୍ୱାରା ଏଇଟା କ'ଣ ହେବ ନା ଦୁଇଟି 3 କାର୍ବନଯୁକ୍ତ ଶର୍କରା 12 ଇଣ୍ଟୁ 3ଟା କାର୍ବନ। ତାପରେ ଏଠି ଗ୍ଲୁକୋଜ ସଂଶ୍ଳେଷଣ ହେବ। ଗ୍ଲୁକୋଜ ସଂଶ୍ଳେଷଣ ହେଲା ପରେ ଏଇଠୁ ଗ୍ଲୁକୋଜ ତିଆରି ହେବ, ଯାହାଦ୍ୱାରା ଉଦ୍ଭିଦ ତାର ଖାଦ୍ୟ ଗ୍ରହଣ କରିବ। ତାପରେ ଏହି ଗ୍ଲୁକୋଜ ସଂଶ୍ଳେଷଣ ପରେ ପୁଣି ଥରେ ଏଇଟା ଗ୍ରାହକ ଅଣୁର ପୁନର୍ ଉତ୍ପାଦନ ହେବ। ଉତ୍ପାଦନ ପରେ ପୁଣି ଥରେ 6ଟି RUBP ଏବଂ 5ଟି କାର୍ବନ ନେଇ ଏଇ ସାଇକେଲ ଚାଲିବ। ତୁମେମାନେ ଏହାକୁ ଘୋଷିବା କୌଣସି ଦରକାର ନାହିଁ। ତୁମେମାନେ ଏଇ ସାଇକେଲଟିକୁ ଦେଖିକି ତୁମେ ତାର ବାକ୍ୟ ଗୁଡ଼ିକ ଲେଖିପାରିବ। ଆଉ ମୁଁ ମୋ ନିଜ ଅଭିଜ୍ଞତା ଅନୁସାରେ କହୁଛି, କୌଣସି ଟେଷ୍ଟ ପେପର୍ ଏବଂ MBDରୁ ଏହା ଘୋଷିବା ଅପେକ୍ଷା ନିଜେ ବହି ଶବ୍ଦ ଲେଖିବା ବହୁତ ଭଲ, କାରଣ ମୁଁ ନିଜେ ଏହାର ଉଦାହରଣ, ଭଲ ମାର୍କ ମଧ୍ୟ ମିଳିଥାଏ। ଆଉ ତୁମେ ତ ଏବେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ କଥା ଶୁଣିଥିବ। ଦଶମ ଶ୍ରେଣୀର ପରୀକ୍ଷା ସ୍ଥଗିତ ହୋଇଯାଇଛି। ଆଉ ଏଇ ଦଶମ ଶ୍ରେଣୀର ପରୀକ୍ଷା ଅବସ୍ଥା କେମିତିରେ ଦେଖେଇବ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟର ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର ବିଷୟରେ ଆମେ ପଢ଼ିବା। ତେବେ ଏଠି ପାକତନ୍ତ୍ର ବିଷୟରେ ଦେବା କଥା ମାନେ ହେଉଛି, ମୁଁ ପୋଷଣର ମାନେ ମଧ୍ୟ କହିଥିଲି, ଖାଦ୍ୟର ପ୍ରକ୍ରିୟା ଆମ ଶରୀର ମଧ୍ୟରେ ଯେଉଁ ଯେଉଁ ପ୍ରକ୍ରିୟା ଦେଇ ଗତି କରେ, ଯେଉଁ ଯେଉଁ ବାଟ ଦେଇ ଗତି କରେ, ଆମକୁ ସେଇଟା ଦେଖାଯାଇଛି ଏଠି। ତ ଏମାନେ ଦେଖିପାରୁଥିବ ମଣିଷର ପାକତନ୍ତ୍ର। ଆମେ ଖାଉଥିବା ଖାଦ୍ୟ ସମୂହର ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଶେଷରେ ରକ୍ତରେ ମିଶିଥାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ଦ୍ୱାରା ନିଷ୍କାସିତ ହୋଇଥାଏ। ଆମର ପାକତନ୍ତ୍ର ପାକନଳୀ ଓ ଗ୍ରନ୍ଥିକୁ ନେଇ ଗଠିତ। ତେବେ ଏଇ ଚିତ୍ରଟିକୁ ଭଲ ଭାବରେ ଦେଖୁଥିବ। ଏଇଠି ଆମର ପାଟି ରହିଲା, ପାଟି ପରେ ଏଇଟା ହେଉଛି ମୁଖ ଗହ୍ୱର, ସେ ସ୍ଥାନକୁ ଭଲ ଭାବେ ଦେଖୁଥିବ। ତାପରେ ଏଇଟା ଆମର ଜିଭ। ଏଇ ଯେଉଁ ସ୍ଥାନଟି ଏଠି ଗୋଟେ କ୍ରିଟିକାଲ ସ୍ଥାନ ଏଇଟା। ଏଇଠି ଗ୍ରସନୀ ଆଉ ଅଧିଜିହ୍ୱା ଅଛି। ଗ୍ରସନୀ ଏବଂ ଅଧିଜିହ୍ୱା, ଯେତେବେଳେ ଗ୍ରସନୀ ଖୋଲେ ସେତେବେଳେ ଅଧିଜିହ୍ୱା ବନ୍ଦ ହୁଏ। ଅଧିଜିହ୍ୱା ଯେତେବେଳେ ଅଧିଜିହ୍ୱା ଦ୍ୱାରା ଏଇଟା ଆମର ପରମିସନ୍ ମାନେ ଗ୍ରାଣ୍ଟେଡ଼ ଭଳିଆ କାମ କରେ। ଯେତେବେଳେ ଆମ ଖାଦ୍ୟ ଯାଉଥିବ, ଅଧିଜିହ୍ୱା ଦ୍ୱାରା ନିଶ୍ୱାସ ନେବା ବାଟ ବନ୍ଦ ହେବ ଏବଂ ଯେତେବେଳେ ନିଶ୍ୱାସ ନେବା ସେତେବେଳେ ଖାଦ୍ୟ ନେବା ବାଟ ବନ୍ଦ ହେବ। ସେଇ ପ୍ରକାର ଅଧିଜିହ୍ୱା କାମ କରିଥାଏ। ତାପରେ ଲାଳ ଗ୍ରନ୍ଥି, ନିଗଳ, ଗ୍ରାସନଳୀ, ତାପରେ ମଧ୍ୟଚ୍ଛଦା, ଯକୃତ, ଗ୍ରହଣୀ, କାର୍ଡ଼ିଆକ୍ ଷ୍ଟମାକ୍, ପାଇଲେରିକ୍ ଷ୍ଟମାକ୍, ଅଗ୍ନାଶୟ, ଜେଜୁନମ୍, ଇଲିୟମ୍, ବୃହଦନ୍ତ, ମଳାଶୟ, ମଳଦ୍ୱାର, ଆପେଣ୍ଡିକ୍ସ, ସିକମ୍, କଲନ୍ ଇତ୍ୟାଦି ତୁମେ ଦେଖୁଥିବ। ମୁଁ ୟା ପରେ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି ଏବଂ ସେ ଏକ୍ସପ୍ଲେନ୍ରୁ ତୁମେ ଭଲ ଭାବେ ବୁଝିଯିବ। ତେଣୁ ଏ ଚିତ୍ରକୁ ବେଶୀ ଧ୍ୟାନ ଦେବା ଦରକାର ନାହିଁ। ପାକନଳୀ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହେଇଛି। ତେବେ ଆମ ଖାଦ୍ୟ ଯେଉଁ ପଟେ ଗ୍ରହଣ କରୁ, ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେତିକି ସିଷ୍ଟମ୍ ଅଛି, ସେ ସିଷ୍ଟମକୁ ଆମେ ପାକନଳୀ କହିଥାଉ। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର। ପାକନଳୀ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି। ପାକନଳୀ ଦେଖିବାକୁ ଏକ ଲମ୍ବ ଟ୍ୟୁବ୍ ପରି। ଏହା କାନ୍ଥ ବର୍ତ୍ତୁଳା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ। ଏହା ବି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍, ତେଣୁ ଭଲ ଭାବେ ଦେଖୁଥିବ। ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ପେରିଷ୍ଟାଲିସିସ୍ କାହାକୁ କୁହାଯାଏ? ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ବା 2 ମାର୍କିଆ କ୍ୱେଶ୍ଚନ୍ କିମ୍ବା 1 ମାର୍କିଆରେ ଏକ ପଦରେ ପ୍ରକାଶ କର ମଧ୍ୟ ପଡ଼ିପାରେ। ପାକନଳୀର ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। କେଉଁ ପ୍ରକାର ଚଳନ ନା ସଂକୋଚନ ଓ ପ୍ରସାରଣ ଶିଥିଳନ, ଏହି ପ୍ରକାର ଚଳନକୁ। ଏବେ ଆମେ ପଢ଼ିବା ପାଟି ଓ ମୁଖଗହ୍ୱର ବିଷୟରେ। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖଗହ୍ୱର। ମୁଖଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳ ଜିଭ, ଉପର ଅଂଶକୁ ତାଳୁ ଏବଂ ଦୁଇଟି ମାଢ଼ିରେ ଦାନ୍ତ ରହିଛି। ଦାନ୍ତ ବିଷୟରେ ଜାଣିଥିବ ତୁମେ, ଆମର 32ଟି ଦାନ୍ତ ଅଛି। ଦାନ୍ତକୁ ତାପରେ ବିଭିନ୍ନ ଭାଗରେ ବିଭାଗ କରାଯାଇଛି, ଯେପରି ପେଷଣ ଦାନ୍ତ, ତାପରେ ହେଉଛି ଛେଦକ ବା ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଇତ୍ୟାଦି ଇତ୍ୟାଦି। ଆମେ ଏଇଠି ପଢ଼ିବା। ତେବେ ମଣିଷର ଜୀବନ କାଳରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ। 6 ବର୍ଷ ବେଳେ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ, 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ମନେ ରଖିବ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ, 4ଟି ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ। ବେଳେ ଏଠି ଦେଇଛି କେବଳ ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଦେଇଥାଏ। ବେଳେବେଳେ କୋଶ୍ଚେନ୍ ଏମିତି ପକାଇଦିଏ ଯେ ଯେଉଁ ମଣିଷମାନଙ୍କର 32ଟି ଦାନ୍ତ ଅଛି, ସେମାନଙ୍କ କର୍ତ୍ତନ ଦାନ୍ତ କେତୋଟି ଅଛି? ଉତ୍ତର 4 ହେବନି, ଏଠି 8 ହେବ। କ'ଣ ପାଇଁ ନା ଏଠି ପ୍ରତି ମାଢ଼ିରେ 4 ଦିଆହେଇଛି। ଆମ ପାଖରେ 2ଟି ମାଢ଼ି ଅଛି, ଉପର ମାଢ଼ି, ତଳ ମାଢ଼ି, ତେଣୁ 4 4 8 ହେବ। ତେଣୁ କୋଶ୍ଚେନ୍ ମଧ୍ୟ କିଛି ସମୟରେ ବୁଲେଇକି ଦେଇଦିଏ। ଆଉ ତୁମେ ଦେଖୁଥିବ ନିହାତି 10 ବର୍ଷ କୋଶ୍ଚେନ୍ ମଧ୍ୟ ଦେଖିବ, ଯେଉଁଟାକି ତୁମ ପାଇଁ ନିହାତି ଜରୁରୀ। ଦେଖିବ, ସାଇନ୍ସ କୋଶ୍ଚେନ୍ ସବୁ ବିଷୟ ଅପେକ୍ଷା କଷ୍ଟ ପଡ଼େ, କିନ୍ତୁ କଷ୍ଟ ନୁହେଁ। ଯଦି ଆମେ ବହିକୁ ଭିଭିଡ଼ଲି ପଢ଼ିବା, ତାହେଲେ କିଛି ଜିନିଷ କଷ୍ଟ ହେବ ନାହିଁ। ଜିଭ। ଜିଭ କ'ଣ ନା ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦମୂଳକ ଟେଷ୍ଟ ବଡ଼ ରହିଛି। କେତେ ପ୍ରକାରର ନା 3 ପ୍ରକାର। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଏବେ ପଢ଼ିବା ଗ୍ରସନୀୟ ଗ୍ରାସନଳୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ହୋଇଛି ଏବଂ ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏହି ସାଧାରଣ ପଥ ଏକ ଶେଷ ମୁଣ୍ଡରେ ରହିଛି। ଏହା ଦୁଇଟି ଦ୍ୱାର। ତେବେ ଗୋଟିଏ ଦ୍ୱାର ଖାଲି ଅଛି, ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟ ଦ୍ୱାରଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ। ତେବେ ଶ୍ୱାସନଳୀର ଦ୍ୱାରରେ ରହିଛି ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ତେବେ ଗ୍ରାସନଳୀ ବେକ ମଧ୍ୟରେ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଦେଖ ପିଲା, ଏଠି ବୁଝିବା ଜିନିଷ କିଛି ନାହିଁ, ମନେ ରଖିବା ଜିନିଷ ବହୁତ ଅଛି। ଯେପରି ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ, ତରୁଣାସ୍ଥିର ପ୍ଲେଟ୍ ଅଛି, ତାପରେ ପ୍ଲେଟ୍କୁ ଅଧିଜିହ୍ୱା ଏପିଗ୍ଲଟିସ୍ କୁହାଯାଇଥାଏ। ଏହିସବୁ ଜିନିଷ ଜାଣିବା ଆବଶ୍ୟକ ଏବଂ ମନେ ରଖିବା ଆବଶ୍ୟକ। ସବୁ ପିଲା ବୁଝିଯିବେ, କିନ୍ତୁ ପରୀକ୍ଷାରେ କ'ଣ ଲେଖିବେ ସେ ପାଇଁ ମନେ ରଖିବା ବି ନିହାତି ଜରୁରୀ। ପାକସ୍ଥଳୀ। ପାକସ୍ଥଳୀ ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ରହିଛି। ଉଦର ଗହ୍ୱରର କେଉଁ ପଟେ ନା ବାମ ପଟେ ପାକସ୍ଥଳୀ ରହିଛି। ଷ୍ଟମାକ୍, ଯେଟା ତମେ ଜାଣିଥିବ ଭଲ ଭାବରେ। ଏହାର ଉପର ଭାଗରେ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ହୃତ୍ପିଣ୍ଡ ନିକଟରେ ଥିବାରୁ ଏଟାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ ଏବଂ ତଳ ଭାଗକୁ ପାଇଲେରିକ୍ ଷ୍ଟମାକ୍ ମଧ୍ୟ କୁହାଯାଇଥାଏ। ତଳ ଭାଗକୁ ପାଇଲେରିକ୍ ଷ୍ଟମାକ୍ କୁହାଯାଇଥାଏ, ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ପାଇଲେରିକ୍ ଷ୍ଟମାକ୍ ଶେଷରେ ଥିବା ମୁଦ୍ରିକା ଆକାରର, ପାଇଲେରିକ୍ ଷ୍ଟମାକ୍ ଶେଷରେ ଥିବା ମୁଦ୍ରିକା ଆକାରରେ ମାଂସପେଶୀ ବା ଅବରୋଧକୁ ପାଇଲେରିକ୍ ସ୍ଫିଙ୍କ୍ଟର ମଧ୍ୟ କୁହାଯାଏ। ପାଇଲେରିକ୍ ସ୍ଫିଙ୍କ୍ଟର। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅଧିଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତେବେ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ବୃହଦନ୍ତ୍ରରେ କ'ଣ ଅଛି ନା କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ତେବେ ମନରେ ପ୍ରଶ୍ନ ଉଠୁଥିବ, ଗ୍ରହଣୀ କ'ଣ, ଜେଜୁନମ୍ କ'ଣ, ଇଲିୟମ୍ କ'ଣ, ସେଟା ଆମେ ଆଗରେ ପଢ଼ିବା। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ: ସିକମ୍, କଲନ୍ ଓ ମଳାଶୟ। ସିକମ୍, କଲନ୍ ଓ ତେବେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି ବୋଲି ମୁଁ ଏବେ କହିଲି। ତାପରେ ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ତିନି ଭାଗରେ ବିଭକ୍ତ ମଧ୍ୟ କହିଲି, ସିକିମ୍, କଲନ୍ ଓ ମଳାଶୟ। ତାପରେ ପଢ଼ିବା କ୍ଷୁଦ୍ରାନ୍ତର ଶେଷ। ଏଇଟା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ଏଇଟାକୁ ଭଲ ଭାବେ ଦେଖିବ। କ୍ଷୁଦ୍ରାନ୍ତର ଶେଷକୁ ଇଲିୟମ୍, ବୃହଦନ୍ତ୍ରର ଆରମ୍ଭକୁ ସିକିମ୍ ଓ ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ତୁମେ ଏଇ ଅବଶେଷାଙ୍ଗ ବିଷୟରେ ଜାଣିଥିବ। ଆପେଣ୍ଡିକ୍ସ ଯେଉଁଠି ଆମର କୌଣସି ପ୍ରକାର କାମରେ ଲାଗେ ନାହିଁ। କହିବାକୁ ଗଲେ କିଛି କିଛି ଜାଗାରେ ଏଇଟା ରହିଯାଇଛି, କିନ୍ତୁ କୌଣସି କାମରେ ଲାଗେ ନାହିଁ, ତେଣୁ ଏଟାକୁ ଗୋଟେ ଅବଶେଷାଙ୍ଗ ବୋଲି କୁହାଯାଏ। ହରିଣ କଥା ଶୁଣିଥିବ, ସେମାନଙ୍କର ଆପେଣ୍ଡିକ୍ସ ନାହିଁ। ପାକଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପରେ ପାକନଳୀ ମଧ୍ୟକୁ ଗୋଟେ ପାକଗ୍ରନ୍ଥି ଯାଇଛି, ଯଥା ପାକଗ୍ରନ୍ଥିକୁ ବିଭକ୍ତ କରାଯାଇଛି ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି ଓ ଯକୃତ, ଅଗ୍ନାଶୟ ଏବଂ ଆନ୍ତ୍ରିକ ଗ୍ରନ୍ଥି। ଲାଳ ଗ୍ରନ୍ଥି। ମୁଖ ଗହ୍ୱରର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। କ'ଣ ନା ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଶ୍ୱେତସାର ଖାଦ୍ୟକୁ ଇଏ ହଜମ କରେ। ଏଇଠୁ ପିଲା ମନେ ରଖିବ କିଏ ଖାଦ୍ୟ କେଉଁଠାରେ ହଜମ ହୁଏ। ଯେମିତି ଶ୍ୱେତସାର ଖାଦ୍ୟ ଟାୟାଲିନ୍ ନାମକ ଏନଜାଇମ୍ ଦ୍ୱାରା ଲାଳ ଗ୍ରନ୍ଥିରେ ହଜମ ହେଇଥାଏ। ସେହିପରି ଆଗକୁ ଦେଖିବା ଶ୍ୱେତସାର କେଉଁଠାରେ ଏବଂ କାହା ଦ୍ୱାରା ହଜମ ହେଇଥାଏ, ସ୍ନେହସାର କେଉଁଠି ଏବଂ କାହା ଦ୍ୱାରା ହଜମ ହେଇଥାଏ। ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ, ଗ୍ୟାଷ୍ଟ୍ରିକ୍ ସାଇଟ୍ ଜୁସ୍। ଏଥିରେ ଲବଣାମ୍ଳ HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି।
ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ ଏବଂ ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଛି। ଯକୃତ, ଲିଭର, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ମଣିଷ ଶରୀର ମଧ୍ୟରେ ଥିବା ଗ୍ରନ୍ଥିରେ ଏହା ହେଉଛି ସର୍ବବୃହତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରେ କ୍ଷରିତ ହେଉଥିବା ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏହାପରେ ଦେଖିବା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। କ'ଣ ପାଇଁ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି କୁହାଯାଇଛି? କ'ଣ ପାଇଁ ନା ଏଥିରେ ଉଭୟ ଏନଜାଇମ୍ ଏବଂ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସ, ପ୍ୟାନକ୍ରିଆଟିକ୍ ଜୁସ୍ରେ ଆମାଇଲେଜ୍ ଓ ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛନ୍ତି। ଏହି ସମସ୍ତ ଏନଜାଇମ୍ ଗ୍ରହଣ ମଧ୍ୟରେ ଖାଦ୍ୟ ସହିତ ମିଶେ। ଏହି ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି ଏବେ ଦେଖିବା। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକ ଆନ୍ତ୍ରିକ ରସ କ୍ଷରିତ ହୁଏ। ତେବେ ଆନ୍ତ୍ରିକ ଗ୍ରନ୍ଥିରେ ଆନ୍ତ୍ରିକ ରସ କ୍ଷରିତ ହୁଏ। ସେପରି ଉପରେ ତୁମେ ଦେଖିଲ ଜଠର ଗ୍ରନ୍ଥ। ଜଠର ଗ୍ରନ୍ଥରୁ କ'ଣ କ୍ଷରିତ ହୁଏ, ଏଇଟା କମେଣ୍ଟ ବକ୍ସରେ ମୋତେ ଲେଖିଦେବ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ। ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲୀ ଦେଇ କୋଷ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଏସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ସାରଣୀ 1.1ରେ ଦର୍ଶାଯାଇଛି। ଏଇଠାରେ ଦେଖିନେବା ଶ୍ୱେତସାର ଏମାଇଲେଜ୍, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଏଗୁଡ଼ିକ। ତାପରେ ପୁଷ୍ଟିସାର ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ସରଳୀକୃତ ହୋଇ ଏମିନୋ ଏସିଡ୍ରେ ପରିବର୍ତ୍ତନ ହୁଏ। ସ୍ନେହସାର ଲାଇପେଜ୍ ଏନଜାଇମ୍ ଦ୍ୱାରା ପରିବର୍ତ୍ତନ ହୋଇ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରିନ୍ରେ ପରିଣତ ହୁଏ। ଏଇଟା ତୁମର ପିଲା ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବେ ଦେଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ଗ୍ରାସନଳୀ। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ। ନରମ ଖାଦ୍ୟ ଗଲେଟ୍ ବାଟ ଦେଇ, କାହା ବାଟ ଦେଇ ନା ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକ ବାରମ୍ବାର ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ବା ଟାଇମରେ ପରିଣତ କରେ। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁକୁ ନାଶ କରେ। ପାଚକ ରସ ଦୁଇ ପ୍ରକାରର ଥାଏ, ଦୁଇ ପ୍ରକାର ଏନଜାଇମ୍ ଥାଏ। ଗୋଟେ ହେଉଛି ପେପସିନ୍ ଏନଜାଇମ୍ ଆଉ ଗୋଟେ ଲାଇଗେଜ୍ ଏନଜାଇମ୍। ଗୋଟେ କ'ଣ ନା ପେପସିନ୍ ଏନଜାଇମ୍ ଆଉ ଗୋଟେ ହେଉଛି ଲାଇଗେଜ୍ ଏନଜାଇମ୍। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଏବଂ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଏଜେସ୍ ଓ ପେପ୍ଟିନ୍କୁ ପେପ୍ଟିନେଟ୍ରେ ପରିଣତ କରେ। ଏହା ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୁଏ। ପୁଷ୍ଟିସାର ପେପସିନ୍ ଓ ଅମ୍ଳୀୟ ପରିବେଶ ପ୍ରୋଟିଏଜେସ୍ ଓ ପେପ୍ଟିନ୍, ଆଉ ସ୍ନେହସାର ଲାଇପେଜ୍, ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ରିଏକ୍ସନ୍ ମନେ ରଖିବା ପାଇଁ ଚେଷ୍ଟା କରିବ। ଚେଷ୍ଟା ନୁହେଁ, ନିଶ୍ଚୟ ମନେ ରଖିବ, ନହେଲେ ପରୀକ୍ଷାରେ ଫେଲ୍ ହେବ। ଏଇଗୁଡ଼ିକ ସିଓର କ୍ୱେଶ୍ଚନ୍ ଯେଗୁଡ଼ିକ ତୁମ ଏଥିରୁ ଆସିବ। ତ ଗ୍ରହଣୀ, କ୍ଷୁଦ୍ରାନ୍ତ ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତ କ୍ଷରିତ ପିତ୍ତ ଆସି ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟରେ ଅଦ୍ରବୀକରଣ ବା ଇମଲ୍ସିଫିକେସନ୍ କରାଇଥାଏ। ଅଦ୍ରବୀକରଣ ବା ଇମଲ୍ସିଫିକେସନ୍ କରାଇଥାଏ। ସ୍ନେହସାର, ପିତ୍ତ ଲବଣ ଓ ଅଦ୍ରବୀକରଣ, ଅଦ୍ରବୀକୃତ ସ୍ନେହସାର। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାରର ଖାଦ୍ୟ ହଜମ ହୁଏ। ମାଲାଟେଜ୍ ଅଗ୍ନାଶୟ ଆମାଇଲେଜରୁ ଗ୍ଲୁକୋଜ, ପେପ୍ଟୋନ୍ ପ୍ଲସ୍ ପ୍ରୋଟିଏଜେସ୍, ଅଗ୍ନାଶୟ ପ୍ରୋଟିଏଜ୍, ଏମିନୋ ଏସିଡ୍, ଅଦ୍ରବୀକୃତ ସ୍ନେହସାର।
ଅଗ୍ନାଶୟ lipase, fatty acid plus glycerol. ତାପରେ ଆମେ ବିଷୟରେ ଜେଜୁନମ୍ ଏବଂ ଇଲିୟମ୍ ବିଷୟରେ ପଢ଼ିବା। ଜେଜୁନମ୍ କ'ଣ? ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ଘଟିଥାଏ, ସମ୍ପୂର୍ଣ୍ଣ ହୁଏ। ଜେଜୁନମ୍ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ। ଜେଜୁନମ୍ ଏବଂ ଇଲିୟମରୁ କ'ଣ କ୍ଷରିତ ହୁଏ ନା ଆନ୍ତ୍ରିକ ରସ, ଇଣ୍ଟେଷ୍ଟିନାଲ ଜୁସ୍ ରେ ରହିଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବତାଗଲା। ଅବଶିଷ୍ଟ ମାଲ୍ଟେଜ୍, ଆନ୍ତ୍ରିକ ଏମାଇଲେଜ୍ ଗ୍ଲୁକୋଜ, ଅବଶିଷ୍ଟ ପେପ୍ଟୋନ୍ ପ୍ଲସ୍ ପ୍ରୋଟିଏଟ୍, ଆନ୍ତ୍ରିକ ପ୍ରୋଟିଏଜ୍ ଆମିନୋ ଏସିଡ୍, ଅବଶିଷ୍ଟ ସ୍ନେହସାର, ଆନ୍ତ୍ରିକ lipase glycerol plus fatty acid. ଏହାପରେ ଲାଷ୍ଟ ଆଡ଼କୁ ପହଞ୍ଚିଗଲେନି, ବୃହଦନ୍ତ୍ର ଆଡ଼କୁ ଦେଖିବା। ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇସାରିଥିବ। ତେବେ ମଣିଷ କ୍ଷେତ୍ରରେ କ'ଣ ହୁଏ ନା ଖାଦ୍ୟ ଶରୀର ମଧ୍ୟରେ ସରଳୀକୃତ ହୋଇଥାଏ। ମୁଁ ପଢ଼ାଇଲା ବେଳେ ଆଗରୁ ପ୍ରାଣୀ ପୋଷଣ ମଧ୍ୟରେ କହିଥିଲି ଯେ କିଛି ଏମିତି ଜୀବ ଅଛନ୍ତି ଯେଉଁମାନେ ପ୍ରଥମେ ବାହାରେ ହିଁ ଖାଦ୍ୟକୁ ସରଳୀକୃତ କରନ୍ତି, ତାପରେ ଗ୍ରହଣ କରନ୍ତି। ସେ ଜୀବର ନାମ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ବୃହଦନ୍ତ୍ର। ଖାଦ୍ୟରେ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଇଥାଏ। ଅବଶୋଷଣ ଏହି ପ୍ରକ୍ରିୟାକୁ ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ନାମକ କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥିବା ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ। ତେବେ ଆତ୍ମୀକରଣ। ଆତ୍ମୀକରଣ କିସ? ଅବଶୋଷଣ ପରେ ଖାଦ୍ୟରେ ରକ୍ତ ଦ୍ୱାରା ବାହିତ ହୋଇଥିବା ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ମଳତ୍ୟାଗ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ମଧ୍ୟଚ୍ଛଦର ସଂକୋଚନ ଓ ସାମୟିକ ଶ୍ୱାସ ବିରାମ। ତେବେ ତୁମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା 5 ମାର୍କିଆ ତ ପଡ଼େନି, କିନ୍ତୁ 3 ମାର୍କିଆ ପଡ଼େ। ଏଇଟା ଇମ୍ପୋର୍ଟାଣ୍ଟ। ତେବେ କହୁଛି ତାର ପଏଣ୍ଟ। ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ଇନ୍ଆକ୍ଟିଭ୍ ଥାଏ, ତେଣୁ ଏହା କିଛି କ୍ଷତି କରିପାରେ ନାହିଁ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀର ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ଓ ତ୍ୱରାନ୍ୱିତ ହୋଇଥାଏ। ଏହି ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। 3 ନମ୍ବରରେ ହେଉଛି ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। 4 ନମ୍ବର, ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀର ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଜାଣିଥିବ ଆମକୁ ବେଳେବେଳେ ଏସିଡ଼୍ ହୁଏ, କ'ଣ ପାଇଁ ନା ଆମେ ଠିକ୍ ସମୟରେ ଖାଦ୍ୟ ନ ଖାଇଲେ ଆମକୁ ହିଁ ଏସିଡ଼୍ ହୁଏ। କ'ଣ ପାଇଁ ନା ଆମ ଖାଦ୍ୟ ଖାଇବା ଗୋଟେ ପ୍ରପର୍ ଟାଇମ୍ ଥାଏ, ସେଇ ଫଳରେ ଆମ ପାକସ୍ଥଳୀରୁ ଏସିଡ଼୍ କ୍ଷରଣ ହୋଇଥାଏ ଏବଂ ଏସିଡ଼୍ ଗୁଡ଼ିକ ଆମ ମୁହଁ ପାଖକୁ ଚାଲି ଆସେ, ସେଇଥିପାଇଁ ଆମକୁ ଏସିଡ଼୍ ହୁଏ। ଯେତେବେଳେ ଦେଖିବ ଏସିଡ଼୍ ହେଉଥିବ, ସେତେବେଳେ ଆମକୁ ବହୁ ଛିପ ବାହାରିଥାଏ, ସେ ଛିପ ଏସିଡ଼୍ ଆକାରରେ ବାହାରିଥାଏ। ସେ ଛିପ ଗୁଡ଼ିକ ଏସିଡ଼୍ ଆକାରରେ ବାହାରିଥାଏ। ଏଠାରେ ତୁମ ବିଷୟ ସରିଯାଉଛି, ତୁମ ପାଇଁ କାମ କୌଣସି କରିବା ଆବଶ୍ୟକତା ନାହିଁ। ଏଇ ଅଭ୍ୟାସଟିକୁ କରିବା ଆବଶ୍ୟକତା ଅଛି ଏବଂ ଏଠାରେ ଆମେ କ'ଣ ଶିଖିଲୁ ଏଗୁଡ଼ିକ ତୁମେ ନିଜେ ପଢ଼ିବ। ଇଂଲିଶ ଟର୍ମ ଗୁଡ଼ାକ କହିଥିଲି, ମନେ ରଖିବା ପାଇଁ ଚେଷ୍ଟା କରିବ, କ'ଣ ପାଇଁ ନା 11 12 ତୁମର ଇଂଲିଶରେ ଆସିବ। ତାପରେ ଆଲୋକ ଶ୍ଳେଷଣ କ'ଣ, ଏଗୁଡ଼ିକ କ୍ୱେଶ୍ଚନ୍ ମୁଁ ସବୁ କହିଦେଇ ଯାଇଛି, ତେଣୁ ଏଗୁଡ଼ିକ ଦେଖୁଥିବ। ସଂକ୍ଷିପ୍ତ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଜିଭର କାର୍ଯ୍ୟ କ'ଣ, ମଣିଷର ମାଢ଼ି, ଏ ପ୍ରକାର କରିବ। ଶୂନ୍ୟସ୍ଥାନ ପୂରଣ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସମ୍ପର୍କ ସହିତ ସମ୍ବନ୍ଧିତ ଶବ୍ଦଟି ଲେଖ। ତେବେ ଏଠାରେ ମୁଁ ଜୀବବିଜ୍ଞାନର ପ୍ରଥମ ବିଷୟ ସାରୁଛି ଏବଂ ପାଣ୍ଡେମିକ୍ ସିଚୁଏସନରେ ସରକାରଙ୍କ ଗାଇଡ଼ଲାଇନ୍ ଗୁଡ଼ିକ ମାନିବା ପାଇଁ ଚେଷ୍ଟା କରନ୍ତୁ। ନିଜ ସହ ନିଜ ପରିବାର ସୁରକ୍ଷିତ କରନ୍ତୁ। କିନ୍ତୁ ମୁଁ କହିଲେ କ'ଣ ହେବ, ଆପଣମାନେ ଏ କାନରେ ଶୁଣିବେ, ସେ କାନରେ।